ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବର୍ତ୍ତମାନ ଅନୁରୋଧ କରମି, ଅନଲାଇନ ସବୁ ଚାଲିଛେ। ନୋ ସ୍ଲୋଗାନ ବନ୍ଧୁଗଣ, ସ୍ଲୋଗାନ ନାହିଁ କିଛି। ଆମେ ନିଷ୍ପତ୍ତି ହେଇଛେ, କେବଳ ପ୍ରମୋଦ ଭଗତ ମଞ୍ଚ ଉପରେ ଯାହା କହିବେ କରିବେ। ତାରପରେ ପରେ ଅତାବିରା ଟ୍ରକ୍ ଓନର ଆସୋସିଏସନ ଆସିକି ସମ୍ବର୍ଦ୍ଧିତ କରିବେ। ଟ୍ରକ୍ ଓନର ପରେ ଆମ ସହର ଆମ ଦାୟିତ୍ୱ ଆମର, ଆମ ସହର ଦାୟିତ୍ୱ ଆମର। ଶ୍ରୀ ସତ୍ୟସାଇ ସେବା ସମିତି। ଅଖିଳ ଭାରତୀୟ ମାରୱାଡ଼ି ସମିତି। ତାରପରେ ହେଲ୍ପ।
ଗାଁ ଗାଁ ହେସି। ଆପଣ ବିଶ୍ୱ ଭୁଲିଗଲେ ବି ଗାଁକେ କିଏ ଭୁଲି ନା ପାରେ। ଆଉ ଯେନ୍ଟାକି ଗାଁ ନିଜେ ମୋତେ ବତାଲା କି ପ୍ରମୋଦ ଭଗତ କାଣା ଥିଲା ଆଉ କାଣା ହେଲା ଆଉ ତା ପାଇଁ ଆମେ କାଣା କରିଛୁ, ସେଇଟା ଆଜି ଦିଶଲା ଆମର ଅତାବିରାତି। ସବୁ ସରକାରୀ, ବେସରକାରୀ, ଛୋଟିଆରୁ ଛୋଟିଆ ଲୋକ ଆଉ ବଡ଼ରୁ ବଡ଼ ଲୋକ ଏକ ଗୋଟେ ସମାନ୍ତର ହିସାବରେ ମୋତେ ଭବ୍ୟ ସ୍ୱାଗତ କଲେ ଆଉ ତାଙ୍କର ଏଇ ପ୍ରେମ ମୋତେ ମଗ୍ଧ ମୁଗ୍ଧ କରିଦେଲା। ଆଉ ଏଇଟା ହିଁ ହେଉଛି ଅତାବିରାର ପ୍ରେମ ଆଉ ଏଇଟା ହେଉଛି ଅତାବିରା ଗାଁ, ଯେନ୍ଟାକି କିଏ ଭୁଲି ନପାରନ୍। ସବୁ ସରକାର ମିଶିକି କରିଥିଲେ ଆଉ ସମସ୍ତେ ଏକଜୁଟ ହେଇକିରି ମୋତେ ବଢ଼େଇଦେଲେ, ଯେନ୍ଟାକି ଗୋଟେ ଖେଳାଳି ପାଇଁ ଏଇଟା ହିଁ ଇମ୍ପୋର୍ଟାଣ୍ଟ କି କେନ୍ ମାନେ ତାଙ୍କେ କେନ୍ ହିସାବରେ ଉଠେଇଦେଲେ। ସେଇ ଷ୍ଟାର୍ଟିଂଟା ଥିଲା, ଯେତେବେଳେ ମୁଇଁ ଅତାବିରାରେ ଥିଲି ଆଉ ଷ୍ଟାର୍ଟିଂ କରିଥିଲି ଖେଳିବାଟା ଆଉ କହିପାରିବେ, ବଟ୍ ସେଇ ଟାଇମ୍ ସେଇ ପ୍ରମୋଦ ଭଗତ, ସେ ପ୍ରମୋଦ ଭଗତ ଥିଲା। ଆଜି ଗୋଟେ ନର୍ମାଲ ଗୋଟେ ପ୍ଲେୟାର, ବଟ୍ ଯେନ୍ ଟାଇପ୍ରେ ଷ୍ଟ୍ରଗଲରେ ଆପଣମାନେ ସପୋର୍ଟ କରିଥିଲେ ମୋତେ। ଆଉ ଗୋଟେ ସାଧାରଣ ପ୍ରମୋଦ ଭଗତ କି ଆଜି ୱାର୍ଲଡ ନମ୍ବର 1 ଅଲିମ୍ପିକ ମେଡାଲିଷ୍ଟ ଆଉ ଏସିଆନ୍ ଗେମ୍ ମେଡାଲିଷ୍ଟ, ଆଜି ସାରା ବିଶ୍ୱ ମୋତେ ଜାଣୁଛେ। ଆଉ କେନ୍ ଗାଁରେ ବି ବିଲଙ୍ଗ କରସି ଆର୍ କେନୁ ମୁଇଁ ଏତେ ଷ୍ଟ୍ରଗଲ କରି ଅଛି। ଆଉ ସମସ୍ତେକୁ ଧନ୍ୟବାଦ। ଆଉ ମୁଇଁ ଜହ ନାଇଁ କାନ୍ଦଲି ବେଲେ ଏତେ ମୁଇଁ ଲାଇଫ ଟାଇମ୍ରେ ବି କେବେ ଏତେ ନାଇଁ ଦେଇ ଆଉ
ଏକଦମ ବିଶ୍ୱ ବିଜୟୀ ହେଲେ ପ୍ରମୋଦ ଭଗତ ଏବଂ ନିଜେ ବିଶ୍ୱ ବିଜୟୀ ହେବା ସାଙ୍ଗେ ସାଙ୍ଗେ ତାଙ୍କର ମା ମାଟି ଅତାବିରାକୁ ମଧ୍ୟ ବିଶ୍ୱ ବିଜୟୀ କରାଇଲେ, ବରଗଡ଼ ଜିଲ୍ଲାକୁ ବିଶ୍ୱ ବିଜୟୀ କରାଇଲେ, ଓଡ଼ିଶାକୁ ବିଶ୍ୱ ବିଜୟୀ କରାଇଲେ ଏବଂ ସର୍ବୋପରି ଭାରତ ମାତାକୁ ବିଶ୍ୱ ବିଜୟୀ କରାଇଲେ। ଆମର ସମସ୍ତଙ୍କ ପାଇଁ ସେ ଗର୍ବ ଏବଂ ଗୌରବ।
ଆମର ସୁନା ପୁଅ ସୁନା ଧରିକି ଫେରିଛନ୍ତି, ସେଥିପାଇଁ ଆଜି ସାରା।